Hi friends, welcome to my channel Reyansh Riya vlog. ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଲା ସାଟର୍ଡେ। ତ ପିଲାମାନଙ୍କୁ ତ ଏଇନା ଏଥର ଗୋଟେ ଭଲ ଲଙ୍ଗ୍ ଛୁଟି ମିଳିଗଲା। ତ ପଣା ସଂକ୍ରାନ୍ତି ପାଇଁ ଛୁଟି ଥିଲା, ତାପରେ ଥର୍ସଡେ ଛୁଟି ଥିଲା ପଣା ସଂକ୍ରାନ୍ତି ପାଇଁ, ତାପରେ ଫ୍ରାଇଡ଼େ ଦିନ ଗୁଡ଼୍ ଫ୍ରାଇଡ଼େ ପାଇଁ ଛୁଟି ଥିଲା। ସୋ ଏଇ ଯେଉଁ ଛୁଟି ହେଇଗଲା, 4 ଡେଜ୍ ଛୁଟି। ମାନେ ସାଟର୍ଡେଟା ଆକ୍ଚୁଆଲି ସମସ୍ତଙ୍କର ଛୁଟି ନଥିଲା, କିଛି କିଛି ସ୍କୁଲ ଛୁଟି ଥିଲା। ତ ପୁଅର ତ କନଭେଣ୍ଟ ସ୍କୁଲ, ଯେହେତୁ ତାଙ୍କର ଖ୍ରୀଷ୍ଟିଆନ ସ୍କୁଲ, ସେଥିପାଇଁ ତାଙ୍କର ଗୁଡ଼୍ ଫ୍ରାଇଡ଼େ ପାଇଁ 2 days holiday ମିଳିଗଲା। ତ Thursday, Friday, Saturday, Sunday, 4 days holiday ମିଳିଗଲା। ତ ଆଜି ହେଲା ଆମେ ସମସ୍ତେ ବାହାରିଛୁ ମ୍ୟୁଜିୟମ୍ ଯିବା ପାଇଁ। ତ ଖରା ତ ବହୁତ ହେଉଛି, ବଟ୍ କ'ଣ କରିବା ଆଉ? ତ ସେଇ ତ 10 ଟୁ 4 ହିଁ ମ୍ୟୁଜିୟମ୍ ଖୋଲା ରହୁଛି। ତ ମୁଁ ଟ୍ୟୁସନ୍ ପିଲାଙ୍କୁ ନେଇକି ଆଜି ମ୍ୟୁଜିୟମ୍ ଯାଉଛି। ତ ବହୁତ ଦିନ ହେଲା ମୁଁ ବି ଯାଇନି ଷ୍ଟେଟ୍ ମ୍ୟୁଜିୟମ୍। ଦେଖିବା କ'ଣ କ'ଣ ନୂଆ ଜିନିଷ ଅଛି। ପିଲା ବି ଦେଖିଲେ ଜାଣିବେ ଆମର ଆକ୍ଚୁଆଲି ସବୁତକ ଇକ୍ୱିପମେଣ୍ଟସ୍ ଯାହା ରାଜା ମହାରାଜ ମାନେ ୟୁଜ୍ କରୁଥିଲେ, ଯୁଦ୍ଧରେ କ'ଣ କ'ଣ ଜିନିଷ ୟୁଜ୍ ହେଉଥିଲା, ତ ଆମର ପୁରାତନ ମୁଦ୍ରା, ତ ଏମିତି ବହୁତ କିଛି ଜିନିଷ ଆମର ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକ, ଆମର ଆନ୍ସିଏଣ୍ଟ ଥିଙ୍ଗସ୍, ସେଇଟା ସବୁ ପିଲା ଜାଣିବାକୁ ପାଇବେ, ଶିଖିବେ। ପିଲାଙ୍କୁ ଆକ୍ଚୁଆଲି ଏଭ୍ରି ୱିକେଣ୍ଡରେ ଏଇ ଟାଇପ୍ର ଟ୍ରାଇବାଲ୍ ମ୍ୟୁଜିୟମ୍ ହଉ ବା ଷ୍ଟେଟ୍ ମ୍ୟୁଜିୟମ୍, ରିଜନାଲ୍ ମ୍ୟୁଜିୟମ୍, ପ୍ଲାନେଟେରିୟମ୍, ଏମିତି ସବୁ ଜାଗାକୁ ନେଇକି ଗଲେ ପିଲାଙ୍କର ମାନେ ଆକ୍ଚୁଆଲି ପ୍ରାକ୍ଟିକାଲ୍ ଜିନିଷ ବିଷୟରେ ଆଇଡ଼ିଆ ଆସିବ, ପିଲା ଆମର ହିଷ୍ଟ୍ରି ବିଷୟରେ ଜାଣିବେ। ତ ଏବେ ଆମେ ଯାଉଛୁ ଷ୍ଟେଟ୍ ମ୍ୟୁଜିୟମ୍। ତ ମୁଁ ସେଇଠି ଗଲା ପରେ ଆପଣଙ୍କ ସହିତ, ମାନେ ଆପଣଙ୍କୁ କହିବି କେମିତି କ'ଣ ମ୍ୟୁଜିୟମ୍ରେ ଏବେ କ'ଣ ସିନାରିଓ ଅଛି, କ'ଣ କ'ଣ ନୂଆ ଜିନିଷ ଆଡ଼୍ ହେଇଛି। ତ ଚାଲନ୍ତୁ, ଆଜି ଯିବା, ବୁଲିକି ଆସିବା state museum. Stay tuned for the full video of State Museum. Okay, bye bye. So friends, ଆମେ ଷ୍ଟେଟ୍ ମ୍ୟୁଜିୟମ୍ରେ ଆସି ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଉତ୍କଳ କନିକା ଗ୍ୟାଲେରିଆ। ତ ତା'ର ଫ୍ରଣ୍ଟରେ ହିଁ ଆମର ହେଲା ଷ୍ଟେଟ୍ ମ୍ୟୁଜିୟମ୍ଟା ଅଛି କଳ୍ପନା ଛକରେ। ପୁରା ମାନେ ପରଫେକ୍ଟ ଲୋକେସନ୍ ପୁରା, ବଟ୍ ବହୁତ ଟିକେ ରଶ୍। ତ ଯେତେବେଳେ ବି ଯିବେ ନା, ପିଲାଙ୍କୁ ଟିକେ କେୟାରଫୁଲି ନେଇକି ଯିବେ, ବହୁତ ହି ଗହଳି ଥାଏ ସେଠି। ତ ଏଇଠି ଆମେ ପହଞ୍ଚିଗଲୁ। ତ ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଇଠି ଆମେ ଟିକେଟ୍ କରିବୁ। ମୁଁ ଟିକେଟ୍ କଥା ଆପଣଙ୍କୁ ବି କହିଦେଉଛି। ଆଉ ଟିକେଟ୍ଟା ହେଲା ବିଲୋ 5 ଇୟର୍ସକୁ ଟିକେଟ୍ ନାହିଁ, ଫ୍ରି ଅଫ୍ କଷ୍ଟରେ ଯାଇପାରିବେ। ଆଉ 10 ଇୟର୍ସ ବିଲୋ ପିଲାଙ୍କ ପାଇଁ ହେଲା 10 ଟଙ୍କା ଟିକେଟ୍, ଆଉ ତାଠୁ ଏବଭ୍ ହେଲା 20 ରୁପିଜ୍ ଟିକେଟ୍। ତ ଏଇପରି ଭାବରେ ତାଙ୍କ ଟିକେଟ୍ ସିଷ୍ଟମ୍। ଆଉ ଭିତରେ ତାଙ୍କର ଗୋଟେ ପାଇକ ବିଦ୍ରୋହର ଗୋଟେ ଶୋ ବି ହୁଏ, ସେଟା 40 ମିନିଟ୍ସର। ତ ସେଇଟା ବି ଯଦି ଦେଖିବାକୁ ଚାହୁଁଛନ୍ତି ନା, ତା ପାଇଁ ସେମିତି ବିଲୋ 5 ଇୟର୍ସ ପାଇଁ ଟିକେଟ୍ ନାହିଁ, ଆଉ ଏବଭ୍ 5 ଇୟର୍ସ ମାନଙ୍କ ପାଇଁ 20 ରୁପିଜ୍ ଲେଖା ଟିକେଟ୍। ତ ସେଇଟା ଆମର ପାଇକ ବିଦ୍ରୋହର ପୁରା ସିନାରିଓଟା ଦେଖେଇବ, ମାନେ କେମିତି କ'ଣ ଯୁଦ୍ଧ ହେଇଥିଲା, ଜୟୀ ରାଜଗୁରୁଙ୍କ ବିଷୟରେ, ବକ୍ସି ଜଗବନ୍ଧୁଙ୍କ ବିଷୟରେ ଫୋକସ୍ କରିକି ବହୁତ ମାନେ ଭଲ ଇଏଟା ଦେଖେଇବ। ତ ଚାଲନ୍ତୁ ବୁଲିଯିବା ଆମେ ଷ୍ଟେଟ୍ ମ୍ୟୁଜିୟମ୍, ଦେଖିବା ଆମେ ମ୍ୟୁଜିୟମ୍ରେ କ'ଣ କ'ଣ ଅଛି।